ନମସ୍କାର। ରାଉରକେଲାର ସ୍ୱସ୍ତି ସାହିତ୍ୟ ସଂସଦ ତରଫରୁ ଯେଉଁ ସ୍ୱସ୍ତି ଝଙ୍କାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ସେଥିପାଇଁ ମୁଁ ରାଜୀବ ପାଣିଙ୍କ ସମେତ ଏହାର ସମସ୍ତ ନେପଥ୍ୟ ନାୟକଙ୍କୁ ମୋ ଅନ୍ତର ତଳର ଅୟୁତ ସାଧୁବାଦ ଜଣାଉଛି। ଏବଂ କଥା କବିତାର କିଛି ଝଙ୍କାରକୁ ନେଇ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମର ଅନନ୍ୟ ପରିକଳ୍ପନା, ସତରେ ଏହା ସ୍ୱାଗତ ଯୋଗ୍ୟ। ଏବଂ ମୋତେ ବନ୍ଧୁ ରାଜୀବ ପାଣି ଅନୁରୋଧ କରିଥିଲେ କିଛି କଥା କହିବା ପାଇଁ, ଏବଂ କିଛି କଥା ସହିତ ମୁଁ ସବୁବେଳେ ପରି ଗପଟିଏ ଉପସ୍ଥାପନ ନକରି ବରଂ କବିତାଟିଏ ପଢ଼ିବା ପାଇଁ। କେମିତି ଆରମ୍ଭ କରିବି କବିତାର କଥା? ସମସ୍ତଙ୍କ ପରି ମୋର ସୃଜନ ଜୀବନର ପ୍ରଥମ ପ୍ରେମିକା ହେଉଛି କବିତା। କବିତା ଲେଖାରୁ ମୋର ସୃଜନ ଜୀବନର ଯେଉଁ ଅୟମାରମ୍ଭ ହେଇଥିଲା, ତାହା ଗପ, ଉପନ୍ୟାସ, ପ୍ରବନ୍ଧ, ଜୀବନୀ ଇତ୍ୟାଦି ବିଭିନ୍ନ ବିଭାଗକୁ ସମ୍ପ୍ରସାରିତ ହେଇଥିଲା। କିନ୍ତୁ କବିତା ହେଉଛି ମୋର ପ୍ରଥମ ପ୍ରେମ। କବିତା ବିଷୟରେ କ'ଣ କୁହାଯାଇପାରେ? ଯେଉଁ କବିତା ବୁଝିଥାଏ ଦୁଃଖର ରଙ୍ଗ କ'ଣ, ଲୁହର ସ୍ୱାଦ କିପରି, ଯନ୍ତ୍ରଣାର ସ୍ଥାପତ୍ୟ କେମିତି ଏବଂ ଆନନ୍ଦର କାରୁକାର୍ଯ୍ୟ କେତେ, ସେ କବିତାକୁ କ'ଣ, କବିତାର କଥାକୁ କ'ଣ ପ୍ରକାଶ କରିହୁଏ କେବେ? କବି ମାଟିଏ, ସେ ପ୍ରେମ କରେ, ପୁଲକ ପାଏ, ଆନନ୍ଦ ଓ ଯନ୍ତ୍ରଣା ଲୁଚକାଳି ଖେଳ ଭିତରେ ସେ ବଞ୍ଚେ। ଖୁଦୁରୁକୁଣୀର ତଅପୋଇକୁ ଘରମଣି ମିଳିଯାଏ, କବି କିନ୍ତୁ କିଛି ବି ପାଏନି। ପାହାନ୍ତି ରାତିରେ ସେ ଶୋଇଥାଏ ସେଜ ବିଛେଇ, ସେଜ ଚାରିପଟେ ବିଛେଇ ହେଇଯାଇଥାଏ ମଲ୍ଲି ହେନା ଆଉ ଜୁଇ। ଦୁଆରରେ କିଏ ଜଣେ କରାଘାତ କରେ, ଖିଲି ଖିଲି ଶବ୍ଦ ତାର ଶୁଭେ ଫାଙ୍କା ଫାଙ୍କା। କବାଟ ଖୋଲିଲେ କିନ୍ତୁ କେହି ବି ନଥାଏ, କବିଟି ଶୋଇଥାଏ ସେମିତି ଏକା ଏକା। ଦୂର ବଣ ପାହାଡ଼ ସବୁକୁ ଉଛୁଳେଇ ମୁକୁଳେଇ ଖିଲି ଖିଲି ଶବ୍ଦଟିଏ ଭାସି ଆସେ କବିର ପାଖକୁ। ତାକୁ ଧରି ରଖିବା କ'ଣ ଏତେ ସୋଜା କଥା? କବିଟିଏ ସ୍ୱପ୍ନ ଦେଖେ, ଏ ପୃଥିବୀର ପ୍ରତିଟି ମଣିଷ ପାଲଟି ଯାଆନ୍ତେ କି କବି, କବିତା ହୁଅନ୍ତା ମଣିଷ ତୁଣ୍ଡର ଭାଷା, ସବୁ ଚାତକଙ୍କର ମେଲାଥଣ୍ଟ ଭିତରକୁ ଝରି ଆସନ୍ତା ବର୍ଷାର ପାଣି, ସବୁ ନଈ ସମୁଦ୍ରକୁ ପାଇଯାଆନ୍ତେ ରାସ୍ତା, ପତ୍ର ଗଜୁରି ଆସନ୍ତା ସବୁ ଥୁଣ୍ଟା ଗଛରେ। କିନ୍ତୁ ସେମିତି ହୁଏ ନା। ସେମିତି ହୁଏ ନା ବୋଲି ଗାଁର ବା ନିଜ ଗଳିର ଶେଷ ମୁଣ୍ଡ ଘରଟିରେ ରହେ କବି। ପଖାଳ ଭାତ ଶାଗ ଖରଡ଼ା ଭଲ ପାଏ, ଭଲ ପାଏ ପିଲାଙ୍କ ଦରୋଟି। ହଜାରେ ବାର ଭୁଲ କରେ, ଭାବେ ବେଳ ଆଉ ଥାନ୍ତା କି ନିଜକୁ ଚିହ୍ନିବା ପାଇଁ, ନିଜକୁ ଚିହ୍ନି ଅନ୍ୟମାନଙ୍କୁ ବୁଝେଇ ଦେବା ପାଇଁ, ବୁଝିଲ ହୋ ଅମୁକଟା ଅମୁକ, ସମୁକଟା ସମୁକ। କିନ୍ତୁ ବେଳ ସେଥିପାଇଁ ମୋର ଅକୁଳାଣ ହୁଏ। ଏବଂ ମୁଁ ଯେତେବେଳେ ପ୍ରଥମେ କବିତା ଲେଖାରୁ ଆରମ୍ଭ କଲି ମୋର ସୃଜନ ଯାତ୍ରା, ସେତେବେଳେ ମୁଁ ହୁଏତ ଏମ୍ଇ ସ୍କୁଲରେ ପଢ଼ୁଥିଲି। ଛୋଟ ଛୋଟ କବିତା ସବୁ ଲେଖୁଥିଲି, ଯାହା ମୋତେ ଭଲ ଲାଗୁଥିଲା ତାକୁ ନେଇ ଲେଖିଥିଲି। ଏଥୁ ଅନ୍ତେ ବର୍ଷା ଋତୁ ଆସିଗଲା, ରାସ୍ତାଘାଟ ପାଣି ଚପ୍ ଚପ୍, କେମିତି ଲଙ୍ଘିବି ସଖୀ, କେମିତି ଲଙ୍ଘିବି ପୁଣି ତମ ଗାଁ ରାସ୍ତା। କିମ୍ବା ଲେଖୁଥିଲି, ଆଖି ତ ପାଉନି ସଖୀ, ପାଉନାହିଁ ହାତ ଗୋଡ଼ କିଛି, ଏଇ ସିଧା ଅନେଇଲେ ତାଳବଣ ବାଉଁଶର ଘେର ସେ ପାଖରେ ଆମ ଗାଁ କାହିଁ କେତେ ଦୂରେ। କିମ୍ବା କେବେ କେମିତି ଲେଖୁଥିଲି, ପାଖରେ ତ ନାହୁଁ ସଖୀ, କେମିତି କହିବି, ଏଇ ମାସ 13 ଦିନ ବାହାଘର ହେଇଗଲା ବଡ଼ ଭାଇଙ୍କର, ବାଜା ବାଜିଲା ଲୋ କେତେ ରୋଷଣୀ ଫୁଟିଲା, କେତେ କେତେ ନୂଆ ନୂଆ ଚିଜ, କେତେ କେତେ ନୂଆ ନୂଆ ମୁହଁ, ଝରକା ପାଖରେ ଗୋଟେ ନୂଆ ମୁହଁ ଦିଶିଗଲା, ଗୋଟେ ନୂଆ ମୁହଁ, ପାଖରେ ତ ନାହୁଁ ସଖୀ, କେମିତି କହିବି, ଏଇ ମାସ 13 ଦିନ ବାହାଘର ହେଇଗଲା ବଡ଼ ଭାଇଙ୍କର। ଏମିତି ଲେଖୁ ଲେଖୁ ମୁଁ ସାହିତ୍ୟକୁ ଭଲ ପାଇବା ଶିଖିଲି। ମୋ ଭିତରେ ସୃଜନ ପ୍ରେରଣା ବୁଣି ଦେଇଥିଲେ ମୋର ଜେଜେମା ରେବତୀ ପାଣିଗ୍ରାହୀ, ମୋ ବୋଉ ଉମାମଣି ପାଣିଗ୍ରାହୀ, ବାପା କମଳାକାନ୍ତ ପାଣିଗ୍ରାହୀ। ସେମାନେ ନିୟମିତ ଲେଖାଲେଖି କରୁନଥିଲେ ବି ସେମାନଙ୍କ ଭିତରେ ସୃଜନଶୀଳତା ପ୍ରଚୁର ମହଜୁଦ ହେଇକି ଥିଲା। ଏବଂ ଯେତେବେଳେ ମୁଁ ସୁଚିତ୍ରାଙ୍କର ହାତ ଧରି ସଂସାର ଆରମ୍ଭ କଲି, ସେତେବେଳେ ସିଏ କବିତା ଲେଖୁଥିବାରୁ, ମୁଁ ଉଭୟ ଗପ କବିତା ଲେଖୁଥିବାରୁ ଏବଂ ବେଳେବେଳେ କବିତାରେ ମୁଁ କହିବାକୁ ଚାହୁଁଥିବା କଥା କହିପାରୁନଥିବାରୁ ମୁଁ ଗପ ଲେଖା ଉପରେ ଜୋର ଦେଲି। ତେବେ ମୋର ପ୍ରଥମ ଗପ ବହି ପ୍ରେମିକର ଦଶାବତାର ପ୍ରକାଶ ପାଇଲା ପରେ ଦ୍ୱିତୀୟ ବହିଟି ଥିଲା ମୋର କବିତାର ବହି, ଯାହାର ନାଁ ଥିଲା କଦମ୍ବ ବନର ସନ୍ନ୍ୟାସୀ। ପ୍ରକାଶ କରିଥିଲେ ଭୁବନେଶ୍ୱରର ପ୍ରକାଶକ ବନ୍ଧୁ ଶରତ ନାୟକ, ଆର୍ଯ୍ୟ ପ୍ରକାଶନ ସଂସ୍ଥା ତରଫରୁ। କିନ୍ତୁ ତାର ପ୍ରାୟ 2-2.5 ଦଶନ୍ଧି ପରେ ଟାଇମ୍ ପାସ୍ର ପ୍ରକାଶକ ବନ୍ଧୁ ପ୍ରିୟ ସରୋଜ ବଳ ସେ ବହିଟିର ପାଠକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ସଂସ୍କରଣ ପ୍ରକାଶ କଲେ। ଅତଏବ ମୁଁ କବିତା ବିଷୟରେ ଆଉ ବିଶେଷ କଥା କହିବାକୁ ଚାହୁଁନାହିଁ। ମୁଁ ବର୍ତ୍ତମାନ ମୋର ସେଇ ଏକମାତ୍ର ପ୍ରକାଶିତ କବିତା ସଂକଳନରୁ ଗୋଟିଏ କବିତା ମୁଁ ପାଠ କରୁଛି, କେବଳ କବିବନ୍ଧୁ ରାଜୀବ ବାବୁଙ୍କର ଅନୁରୋଧକୁ ସମ୍ମାନ ଜଣାଇ। କବିତାର ଶୀର୍ଷକ ହେଉଛି କବିର ପୃଥିବୀ। କିଏ କହେ ପୃଥିବୀଟା ଖାଲି ଗୋଟେ ପୋଡ଼ା ଭୂଇଁ, କବି ଏଠି ତମ୍ବୁ ଟାଣି ଏକା ଏକା ବସିଅଛି ଏ ପୋଡ଼ା ଭୂଇଁରେ। ସୂର୍ଯ୍ୟାସ୍ତର ରଙ୍ଗ ମାଖି କ'ଣ ପାଏ କବି, କ'ଣ ପାଏ ଗାର ଟାଣି ସମୁଦ୍ର ବାଲିରେ? ନୀଡ଼ର କଳ୍ପନା କରି କ'ଣ ପାଏ ଢେଉଙ୍କର ପଞ୍ଜୁରୀ ଭିତରେ, କ'ଣ ପାଏ, କ'ଣ ପାଏ କବି? ପୃଥିବୀରେ ଘାସ ଅଛି, ନାରେଙ୍ଗୀ ଫୁଲ ବି ଅଛି, ମେଘ ଅଛି, ବର୍ଷା ଅଛି, ଅଛି ପୁଣି ଋତୁଙ୍କର ପରିହାସ ଜନ୍ମ ଏବଂ ମରଣର ଚନ୍ଦ୍ରବନ୍ଧନୀରେ। ପ୍ରେମିକାର ପ୍ରତାରଣା ସ୍ୱପ୍ନ ହେଇ, ତାରା ହେଇ, ଫୁଲ ହେଇ ଅଛି ପୁଣି ବସନ୍ତର ଦୁଇ ମୁଠା ତିର୍ଯ୍ୟକ ହସରେ। ସୂର୍ଯ୍ୟାସ୍ତର ରଙ୍ଗ ମାଖି ଆନମନା ହୁଏ କବି ଢେଉ ଗଣେ ସମୁଦ୍ରର ଜମାଟ ବାଲିରେ। ମିଠା ମିଠା ସ୍ମୃତିଙ୍କୁ ସେ ଗେହ୍ଲା କରେ ଛଇଲାଟ ଜହ୍ନ ରାତି, ମାଟି ପାଣି ପବନ ଓ ଆକାଶର ଇଥର ଭିତରେ। ତଥାପି ବି କବିଟିଏ ପଞ୍ଜୁରୀ ଭିତରେ ରହି ସ୍ୱପ୍ନ ଦେଖେ, ନକ୍ସା ଆଙ୍କେ, ଖିଆଲି ହସରେ ବଞ୍ଚେ, ଖିଆଲକୁ କବିତାର ଗୋଟେ ଏକ ଭିତିରିଆ ଷଡ଼ଯନ୍ତ୍ର କରି। କବି ତେବେ କ'ଣ ପାଇଁ ଯାଯାବର ହେବ କହ, ଏତେ ସବୁ ଧନ ଆଉ ଦୌଲତ ହୃଦୟର କୋଠରୀରେ ଭରି? ଜୀବନ ଓ ଯନ୍ତ୍ରଣାର ଛବି ଆଙ୍କେ କବି ମୁହୂର୍ତ୍ତର ଗୁମସୁମ ବିଦାୟ ଲଗ୍ନରେ। ପ୍ରତିଟି ଲଗ୍ନରେ ପୁଣି କେଉଁପରି ଛଟପଟ ଚିତ୍ରମୟ ପ୍ରଜାପତି ଡେଣାରେ ଡେଣାରେ। ପ୍ରଜାପତି ଡେଣାରୁ ସେ ଶିଖିଅଛି ଉଡ଼ିବାର, ଆଖି ବୁଜି ଧାଇଁବାର, କିଶୋରୀ ଝରଣା ପରି ଆପଣାର ଗୀତରେ ଗୀତରେ। କବିଟିଏ କେଉଁପରି ବୁଝାଇବ ଜଳିପୋଡ଼ି ଯିବା ସ୍ୱପ୍ନ ଶବ୍ଦରେ ଶବ୍ଦରେ? କେଉଁପରି କାନ୍ଦିବାକୁ ହୁଏ ତାହା ଶିଖିଅଛି ଲୁହଙ୍କ ପ୍ରେମରେ। ପ୍ରେମ ଭୁଲି, ଲୁହ ଭୁଲି କେଉଁପରି ପୁଣି ସିଏ ମାତିଥାଏ ଜୀବନ ତମାମ ନାଚକୁଦ ହସ ଖୁସି ଆନନ୍ଦ ବଜାରେ। କବି ପାଇଁ ମୁଦଦିଆ ନୀଳ ଚିଠି ଆଶାର ଠିକଣା ଧଡ଼ କରି ଖୋଲିଯାଏ ସୁସୁରିଟେ ମାରିଦେଲେ ଝରକା ଖୋଲି। ଗଛ ଡାଳେ ବସିଥିବା ଆନମନା ଚଢ଼େଇଟି ଉଡ଼ିଯାଏ ବସନ୍ତର ହଳଦିଆ କଅଁଳ ସକାଳେ। ଆକାଶଟା ଫାଟିଯାଏ ଢୋ କରି ଥମ୍ ଥମ୍ ଯନ୍ତ୍ରଣାର ମନତଳ ଛୋଟ ଛୋଟ କୋଠରୀ ଭିତରେ। ଅତର୍ଚ୍ଛରେ ଆଖି ଖୋଲି କବି ଦେଖେ, ଅତର୍ଚ୍ଛରେ ଆଖି ଖୋଲି କବି ଦେଖେ, ଖାଁ ଖାଁ ଚାରିଆଡ଼, କେହି ବି ନଥାଏ। ଦିବାଲୋକେ ସ୍ପଷ୍ଟ ଦେଖେ ନିଜେ ସିଏ ସିଗାରରେ ନିଆଁ ଧରି ନିଜକୁ ନିଜେ ହିଁ ଖୋଜେ ନିଜ ମଲା ସ୍ୱପ୍ନର ଭିତରେ। ବନ୍ଦୀ ଘରେ ଦେବକୀର ପିଲା ଜନ୍ମ ପରି କବି ଆଜି ନୂଆ କରି ଭେଟିଯାଏ ଶ୍ୟାମଳ ମୃତ୍ୟୁକୁ କେଉଁ ଏକ କ୍ୟାନ୍ସର ୱାର୍ଡ଼ ବା ଫରଫର ଧୋବ ଶାଢ଼ୀ ସ୍ମୃତିର ଅନ୍ଧାରେ। କବି ପୁଣି ଶ୍ମଶାନରୁ ଫେରୁ ଫେରୁ ତା ମାଆର ଶବ ଦେଖେ ପ୍ରତିଟି କବିତା ଶବ୍ଦେ, ଅକ୍ଷରେ ଅକ୍ଷରେ, ଯେଉଁଠି ତା ପ୍ରେୟସୀର ଦେଢ଼ ବର୍ଷ ତଳ ଚିଠି, ଯେଉଁଠି ତା ପ୍ରେୟସୀର ଦେଢ଼ ବର୍ଷ ତଳ ଚିଠି ଫୁର୍ ଫୁର୍ ଉଡ଼ୁଥାଏ ଫରଗେଟ୍ ମି not ଲେଖା ରୁମାଲର କଲିଜା ଭିତରେ। ଏତେବେଳେ କେହି ଜଣେ ଯଦି କେବେ କବିର ଲୋମଶ ଛାତିରେ ନକ୍ କରେ ଚମତ୍କାର ଆବାଜରେ, ତା ସ୍ମୃତିକୁ ବେଢ଼ିଥିବା ଗଛବୃଛ, ସମୁଦ୍ର, ଜହ୍ନ ସବୁ ଫିକ୍କିନା ହସିଦେଇ ଯେଝା କାମେ ଯେଝା ବ୍ୟସ୍ତ ଥିଲା ଭଳି ଯାଆନ୍ତି ପଳାଇ। ସମୟକୁ ଯେଉଁମିତି ପଛ କରି କବି ଡାକେ, କେଣେ ଯାଉଛ ହୋ ଛାଡ଼ି ମୋତେ ଏ ନିର୍ଜନ ବିଲ ଭୂଇଁ ସ୍ମୃତିର ପଠାରେ ଏକା ଏକା କରି? କେହି ତାକୁ କିଛି କେବେ ବୁଝେଇବା ଅନେକ ଆଗରୁ ସଭିଙ୍କୁ ସେ କହି ରଖେ, ବୁଝିଲୋ ଅମୁକଟା ଅମୁକ, ସମୁକଟା ସମୁକ। ଦୁଃଖ, ଲୁହ, ଅଭିମାନ ବାରୁଦରେ ରୁନ୍ଧି ହୋଇ ବୋମା ପରି ଏଇମିତି ଫାଟିଯିବା ନୁହେଁ ତ ଜୀବନ। ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ିବା ଅପେକ୍ଷା ବରଂ ଭଲ ସମ୍ପର୍କର ସେତୁ ହେବା ଶବ୍ଦ, ଅର୍ଥ, ଭାବ ଆଉ ଚେତନା ମଝିରେ। ନମସ୍କାର।